ଗଣପତି ବାବା ମୋରିଆ, ତତେ ଲାଗିଲେ ଭଗବାନ ଠାକୁରେ ପ୍ରଭୁ। ଛାଡ଼ିଦେଲି ଦୋକାନ, ଛାଡ଼ିଦେଲି ଘର।
ଏଟା ବସ୍ ନା ପୁରା କେଉଁ ରାଜମହଲ ଭିତରକୁ ମୁଁ ପଶିଗଲା ଭଳିଆ ଲାଗୁଛି। ବାପ, ଲାଇଟ୍ ଝକମକ ପୁରା। ଗୁଜୁରାଟର ଫେମସ୍ ଗାଣ୍ଠିଆ, ଫାଫଡ଼ା, ଘୁଙ୍ଗୁରା।
ଇଏ ଦେଇଦେବୁ, ଇଏ ଦେଇଦେବୁ।
ଚାଲନ୍ତୁ ଖାଇଦେବା।
ପୁରା ଜଙ୍ଗଲ ଭିତରେ। ଏଠି ଗୋଟେ ରାସ୍ତା ହେଇସାରିଲାଣି। ଆ ଭିତରେ ମାଟି ରାସ୍ତା ଥିଲା, ଏଇଠି ମଟନ ମିଳେ। ଏବେ ରାସ୍ତା ପୁରା ଚକାଚକ।
ସକାଳୁ ସକାଳୁ ଟ୍ରାଫିକ୍, ମାନେ ଟ୍ରେନ୍ ଆସିଲା ପରେ ଯେଉଁ ପବ୍ଲିକଟା ହୁଅନ୍ତି, ମାନେ ପ୍ରବଳ ପବ୍ଲିକ। ଏଟା ଧକ ଧକ ହେଉଛି, ତାର ଚାଲୁନି।
ଯାହା ଥିଲା ସେଇଆ, ଖାଲି ଯେଉଁ ବ୍ରିଜ୍ ତିଆରି ହେଉଥିଲା ଉପରେ ଉପରେ, ଓଭର ବ୍ରିଜ୍ ଗୁଡ଼ା କେବଳ ହେଇଛି। ସେଇଟା ଟିକେ ରାସ୍ତା ଫାସ୍ତା ଘୁଞ୍ଚିକି, ଛକ ଗୁଡ଼ା ଘୁଞ୍ଚି, ମାନେ ବାକି ଏ ଟୁ ଜେଡ଼୍ ପୁରା ସେମ୍ ସେମ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ହେଇଗଲା। ବର୍ତ୍ତମାନ ଓହ୍ଲେଇ ପଡ଼ିଲି ଷ୍ଟେସନରୁ।
बोलो गीता मंदिर, गीता मंदिर।
ଷ୍ଟେସନରୁ ଓହ୍ଲେଇଲା ପରେ ବର୍ତ୍ତମାନ ଅଟୋରେ ବସିଯାଇଛି।
ଗୀତା ମନ୍ଦିର।
ଦେଖାଯାଉ ଆଜିର ଡେ ଟୁରେ ବ୍ଲଗ୍ଟା କେମିତି ହେଉଛି, କ'ଣ ହେଉଛି। ବର୍ତ୍ତମାନ ତ ଓହ୍ଲେଇ ପଡ଼ିଲି ବହୁତ ସମୟ, ଦୀର୍ଘ ସମୟ ଟ୍ରେନରେ ବସିଲା ପରେ।
ବୋଲୋ ଗୀତା ମନ୍ଦିର ଭैया। 20 रुपये सवारी है।
ଡେ ଟୁରେ ଦେଖାଯାଉ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଅଟୋ ଧରି ବର୍ତ୍ତମାନ ବସ୍ ପାଖକୁ ଯିବାକୁ ପଡ଼ିବ, କାରଣ ଟାଇମ୍ ବର୍ତ୍ତମାନ ବହୁତ ଅଛି, ଘଣ୍ଟେ ଉପରେ ଅଛି। ତ ସେ ଟ୍ରାଭେଲ୍ସ ପାଖରେ ପହଞ୍ଚିଗଲା ପରେ ତାପରେ ଦେଖିବା।
आ जाएगा बेटा गीता मंदिर आ जाएगा गीता मंदिर।
ଓକେ। ସକାଳୁ ସକାଳୁ ଟ୍ରାଫିକ୍, ମାନେ ଟ୍ରେନ୍ ଆସିଲା ପରେ ଯେଉଁ ପବ୍ଲିକଟା ହୁଅନ୍ତି, ମାନେ ପ୍ରବଳ ପବ୍ଲିକ। ଏଟା ଧକ ଧକ ହେଉଛି, ତାର ଚାଲୁନି। ଟ୍ରାଫିକ୍ ଦେଖିପାରୁଥିବ କେତେ ଜୋର। ତ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ବସ୍ ଷ୍ଟପ୍ରେ। ଦେଖିପାରୁଥିବେ, ଲଗେଜ୍ ଫଗେଜ୍ ଏଠି ସବୁ ରଖିଦେଇଛି। ଆଉ ବର୍ତ୍ତମାନ ବସ୍ ଆସିଲା ବେଳକୁ ଆହୁରି ଅଧଘଣ୍ଟା ଉପରେ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ଏଠି ବସିବା, ତା ପୂର୍ବରୁ ଟିକେ ଚା ଫା ପିଇଦେବା। ଚା ଫା ପିଇ ଦେଇକି ଟିକେ ଟିଫିନ୍ ଫିଫିନ୍ କରିଦେଇକି ୱେଟ୍ କରିଥିବା, ବସ୍ ଆସିଲେ ଯିବା। ଆଉ କାରଣ ଆମର ଅନଲାଇନ୍ ବୁକିଂ ହେଇଛି, ତ ସେଥିପାଇଁ ଆମର ପରଫେକ୍ଟ ଟାଇମ୍ରେ ବସ୍ ଆସିବ ଆଉ ସେଇ ବସ୍ରେ ହିଁ ପଠେଇବେ, ନହେଲେ ଏପଟ ସେପଟ କରିକି ସବୁ ପଠେଇଦେବେ। ସକାଳୁ ସକାଳୁ ପବ୍ଲିକ୍ ମାନେ ମୁଣ୍ଡ ଖରାପ ପବ୍ଲିକ୍। ବର୍ତ୍ତମାନ ବାହାରକୁ ଯିବା, ବାହାରକୁ ଯାଇକି ଚା ଫା ଟିକେ ପିଇବା। ଆପଣଙ୍କୁ ଦେଖେଇଦେବି ପବ୍ଲିକ୍ କେଉଁ ରେଟ୍ରେ, ମାନେ ସକାଳୁ ସକାଳୁ ଅହମ୍ମଦାବାଦ ସିଟିରେ ପବ୍ଲିକ୍ କେଉଁ ହିସାବରେ। ଓକେ, ଚାଲ।
ତ ଗୁଜୁରାଟର ଫେମସ୍ ଗାଣ୍ଠିଆ, ଭଜିଆ, ଫାଫଡ଼ା, ଘୁଗୁରା।
ଇଏ ଦେ ଦେ।
ଖାଇବା। ଓକେ, ତ ଚାଲନ୍ତୁ ଖାଇଦେବା।
ଗାଣ୍ଠିଆ ଦେ ତ।
କେମିତି ଟେଷ୍ଟ ଦେଖିବା ଏଠିକାର। ଏଠିକାର ତ ସବୁ ଜିନିଷଟା ଟେଷ୍ଟ। ଆଉ ଓକେ, ଚାଲନ୍ତୁ। ଏଇଟା ବସ୍ ନା ଏଟା ମୋତେ ଲାଗିଲାଣି ରାଜମହଲ ଭିତରକୁ ପଶିଯାଇନି। ବାପ, ଲାଇଟ୍ ପୁରା ଝକମକ ହେଇକି ସଜା ହେଇଛି ଲୋ ବାପ। ଆକ୍ଚୁଆଲି ସେ କଥା ନୁହେଁ, ଏଇଟା ମୁଁ ନୂଆ ନୁହେଁ, ମୁଁ ପୁରୁଣା ଏଇ ଲାଇନ୍ରେ। ଏପଟ ଲାଇନ୍ ବସ୍ ଗୁଡ଼ା ହିଁ ଏଇଆ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସ୍ ଧରିନେଲି। ଟିଫିନ୍ ହଁ ଅନଲାଇନ୍
नीचे मत आ
ବରାବର। ସ୍ଲିପର ବି ମିଳିଗଲା। ଭିତରେ ବଜିବା। ବର୍ତ୍ତମାନ ଶୋଇ ଶୋଇକି 8 ଘଣ୍ଟା ଯିବା। ଓକେ, ତ ବର୍ତ୍ତମାନ ଦେଖିଲେ ଗୁଜୁରାଟର ସ୍ପେଶାଲ ମତଲବ ଚା ଆଉ ଗାଣ୍ଠିଆ ଫାଫଡ଼ା। ତ ଟିକେ ଟିକେ ଟିଫିନ୍ କରିଦେଲି, କାରଣ ବର୍ତ୍ତମାନ 8 ଘଣ୍ଟାର ସଫର ରହିବ ଯେହେତୁ, ସେଥିପାଇଁ ତ ଟିଫିନ୍ ଟିକେ କରିଦେଲି। ଟିଫିନ୍ କରିଦେଲି, ଆଉ କିଛି ଟେନସନ୍ ବି ନାହିଁ। ପାଣି ମୁଁ ନେଇଯାଇଛି। ଓକେ, ଚલો ଏବେ ଦେଖିବା। ବସ୍ ଟାଇମ୍ ବି ହେଇଗଲାଣି 8ଟା 5। ବହୁତ ଲୋକ 8ଟା 20ରେ ଛାଡ଼ିବ। ପ୍ୟାସେଞ୍ଜର ଆସିନାହାନ୍ତି 2 ଜଣ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖିବା ଆଉ। ଓକେ।
ତ ଶେଷରେ ବର୍ତ୍ତମାନ ବସ୍ ଆମର ଛାଡ଼ି ଦେଇଛି ବସ୍ ଷ୍ଟାଣ୍ଡରୁ। ବର୍ତ୍ତମାନ ଭଗବାନ ଜାଣନ୍ତି କେତେଟା ଷ୍ଟପ୍, କେତେ ଆଡ଼େ ବୁଲି ବୁଲିକା ବର୍ତ୍ତମାନ ପ୍ୟାସେଞ୍ଜର ତାର ଯେଉଁ ଡେରେ ଥିବେ, ସେମାନଙ୍କୁ ସେ ଉଠେଇବ। ଆଉ ଏ ଜାଗା ଗୁଡ଼ାକୁ ଦେଖିଲା ବେଳକୁ ମାନେ ମୋର ଦୀର୍ଘ 3 ବର୍ଷ 4 ବର୍ଷ ତଳର କଥା ସବୁ ମନେ ପଡ଼ିଯାଉଛି। ବହୁତ ବୁଲିଛି ଏପଟେ। ଦେଖନ୍ତୁ, ବୁଲି ବୁଲିକା ପୁଣି ଆମେ ଯେଉଁଠୁ ବାହାରିଥିଲୁ, ମାନେ ଗୋଟେ ରାଉଣ୍ଡ ଟୋଟାଲ୍ ଏପଟେ ଲଗେଇକି ଆସିଲା। ଆଉ ଏପଟେ ଏଇଟା ରହୁଛି ଅହମ୍ମଦାବାଦର ଗୋଟେ ବିଲ୍ଡିଂ। ଏଇ ଯେଉଁ ବିଲ୍ଡିଂଟା ଅଛି, ଏଇଟା ବସ୍ ଷ୍ଟାଣ୍ଡ। ଏଇଟା ତାର ସିମ୍ବଲ। ଏଟା ଯେଉଁମାନେ ବି ଆସିବେ, ଏଇ ସିମ୍ବଲଟାକୁ ଦେଖିଲେ ଜାଣିପାରିବେ ଏଇଟା ବସ୍ ଷ୍ଟାଣ୍ଡ। ଆଉ ହଁ, ଇଏ ସବୁଠାରୁ ଫେମସ୍ ଜାଗା ହେଉଛି ଏଇଟା ଅହମ୍ମଦାବାଦର ସାବରମତୀ। ସାବରମତୀ ଯେଉଁ ରିଭରଟା ଅଛି ଏଇଠି, ମାନେ କେତେ ଆମେ ଇଭିନିଂରେ ଆସିକି ଏଇଠି ବସିଛୁ। ଏଇଟା ନଈରେ ପୁରା ବୋଟିଂ ଫୋଟିଂ ହୁଏ। ସବୁଠାରୁ ଫେମସ୍ ଜାଗା। ବହୁତ ପବ୍ଲିକ୍ ହୁଅନ୍ତି ଏଠି। ରିଲ୍ସ ଫିଲ୍ସ ମାନେ ଏ ଟୁ ଜେଡ଼୍, ମାନେ ବହୁତ ମାନେ ଏଠି ରିଲ୍ସ ସୁଟିଂ ହୁଏ। ମାନେ ଇଭିନିଂରେ ଆସିବେ ମାନେ ରାତି 1 2ଟା ପର୍ଯ୍ୟନ୍ତ ଏଠି ପବ୍ଲିକ୍ ପାଇବେ। ମାନେ ଏତେ ସୁନ୍ଦର ଲାଗେ ଲାଇଟିଂଟା ଏଠି। ମାନେ ଆମର ମୋଦି ସାର୍ ମାନେ କରିଛନ୍ତି ଜାଗାଟାକୁ ଏତେ ସୁନ୍ଦର ଭାବରେ, ରାତିରେ ମାନେ ସ୍ୱର୍ଗ ଭଳିଆ ଲାଗିବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେବେଳେ କ'ଣ।
A few moments later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ 8:30 ପାଖରୁ ମାନେ କହିଲେଣି ଯେମିତି ବସ୍ରେ ବସିବା ପାଇଁ। ବସ୍ରେ ବସିଲା ପରେ ଅହମ୍ମଦାବାଦ ସିଟିଟା କେବଳ ପାର ହଉ ହଉ ଆମର 10ଟା 20 ହେଇଗଲା, ମାନେ ଘଣ୍ଟେ 45 ମିନିଟ୍। ତାପରେ ବର୍ତ୍ତମାନ ସିଟି ଉପରୁ ହାଇୱେ ଧଇଲା। ମୁଁ କହିଲି ନା, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବହୁତ ସମୟ ହେଲା ଷ୍ଟାର୍ଟ ହେଇନଥିଲା, କାରଣ ଘଣ୍ଟେ 45 ଲାଗିଲା ସିଟି ଉପରୁ ବାହାରୁ ବାହାରୁ। ଆଉ ଯେଉଁ ଯେଉଁ ଜାଗାରେ ସବୁ ମୁଁ ରହୁଥିଲି ଅହମ୍ମଦାବାଦରେ, 4 ବର୍ଷ ରହିଥିଲି, ସେଇ ସେଇ ସିଟିରେ ମାନେ କିଛି ସେଭଳିଆ କିଛି ଚେଞ୍ଜ ହେଇନି, ଯାହା ଥିଲା ସେଇଆ। ଖାଲି ଯେଉଁ ବ୍ରିଜ୍ ତିଆରି ହେଉଥିଲା ଉପରେ ଉପରେ, ଓଭର ବ୍ରିଜ୍ ଗୁଡ଼ା କେବଳ ହେଇଛି, ସେଇଟା ଟିକେ ରାସ୍ତା ଫାସ୍ତା ଘୁଞ୍ଚିକି ଛକ ଗୁଡ଼ା ଘୁଞ୍ଚି, ମାନେ ବାକି ଏ ଟୁ ଜେଡ଼୍ ପୁରା ସେମ୍ ସେମ୍ ଦୋକାନ ସବୁ ଅଛନ୍ତି। ଯେଉଁ ଯେଉଁ ଷ୍ଟପ୍ରେ ରହିଲା, ସମସ୍ତଙ୍କୁ ଯାଇକି ଭେଟ କରିଛି। ଯାହା ହଉ, ବର୍ତ୍ତମାନ ତ ବସ୍ ଛାଡ଼ିଦେଲା, ପୁରା ହାଇୱେ ଧଇଲା। ବର୍ତ୍ତମାନ ଯିବା, ରେଷ୍ଟ କରିବା। ଦେଖିବା 12ଟା 1 ବେଳେ ଯଦି କେଉଁଠି ଷ୍ଟପ୍ ହେଲା, ତାହେଲେ ଟିକେ ଏଠି ପାଣି ଫାଣି କିଣିକି ପାଣି ପିଇଦେବା ଆଉ। ଓକେ, ଚାଲ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗୋଟେ ଜାଗାରେ ଗାଡ଼ି ହଲ୍ଟ ହେଲା। ହଲ୍ଟ ହେଲା ପରେ ଏଠି ବର୍ତ୍ତମାନ ଦେଖିବା ହୋଟେଲରେ କ'ଣ ଟିକେ ଦେଖିବା କ'ଣ ମିଳୁଛି। ଜଷ୍ଟ ଟିଫିନ୍ ପାଇଁ ଟିକେ କିଣାକିଣି କରିଦେବା, ତାପରେ ଦେଖିବା ଆଉ। ଓକେ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୀର୍ଘ 2 ଘଣ୍ଟା ଗାଡ଼ି ଗଡ଼ିଲା ପରେ ଆସି ଗୋଟେ ହୋଟେଲରେ ଏଠି 10 ମିନିଟ୍ ପାଇଁ ହୋଲ୍ଡ ହେଇଛି। ତା ଚାୟ ପାଣି ସବୁ ପିଇବେ, ତାପରେ ବର୍ତ୍ତମାନ ବାହାରିବେ। ମୁଁ ବର୍ତ୍ତମାନ ଜଷ୍ଟ ଟିଫିନ୍ ପାଇଁ ଟିକେ ନେଇଗନି, କାରଣ ଲଞ୍ଚ କରିବାର ନାହିଁ, ଡାଇରେକ୍ଟ ଯାଇକି ରୁମ୍ରେ ଦେଖିବା। ଓକେ, ତ ବର୍ତ୍ତମାନ ଜଷ୍ଟ ଚିପ୍ସ ଟିକେ ନେଇଯାଇଛି, ବସିକି ଗାଡ଼ିରେ ଖାଇଦେବା। ଚାଲ, ବର୍ତ୍ତମାନ ଗାଡ଼ି ଭିତରକୁ ଯିବା, ବସିବା, ଆଉ କ'ଣ କରିବା।
6 hours later.
Okay, ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଜାମନଗରରେ ଓହ୍ଲେଇ ସାରିଲିଣି। ଜାମନଗରରେ ଓହ୍ଲେଇ ସାରିଲା ପରେ ସେଠି ଗାଡ଼ି ଧରି ବର୍ତ୍ତମାନ ଯେଉଁ ଲୋକେସନରେ ପହଞ୍ଚିବା କଥା, ସେ ଲୋକେସନରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି ଆମ ସଡ଼ୁ ଭାଇ, ହେଲା, ସଡ଼ୁ ଭାଇ .com ହେଲା। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ପୁରା ଜଙ୍ଗଲ ଭିତରେ। ଏଠି ଗୋଟେ ରାସ୍ତା ହେଇସାରିଲାଣି। ଆ ଭିତରେ ମାଟି ରାସ୍ତା ଥିଲା, ଏଇଠି ମଟନ ମିଳେ। ଏବେ ରାସ୍ତା ପୁରା ଚକାଚକ। ଓକେ, ଚାଲ ରୁମ୍ରେ ଯିବା, ଫ୍ରେଶ୍ ହେବା, ତାପରେ ଆପଣଙ୍କ ସହିତ କଥା ହେବା।
A few moments later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍କୁ ଆସିଲା ପରେ ଫ୍ରେଶ୍ ଫ୍ରାସ୍ ହେଇ ପୁରା ବର୍ତ୍ତମାନ ଚକାଚକ ହେଇକି ଆସିଗଲି। ଓକେ, ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଭାତ ଦୁଇଟା ଖାଇଦେବା, କାରଣ ଭୋକ ଯେଉଁ ରେଟ୍ରେ ଲାଗିଲାଣି, ନ ଖାଇଲେ ହେବନି। ବରଂ ଆଜି ଜଲ୍ଦି ଖାଇକି ଟିକେ ଶାନ୍ତିରେ ଶୋଇ ଶୋଇକା ତ ଆସିଛି, କିନ୍ତୁ ଖାଦ୍ୟଟା ଯେଉଁ ସେଇଟା ମନ ଶାନ୍ତି ହେଇକି ହେଇନି, ତ ସେଇଟା ରୁମ୍ରେ ଖାଇବା। ତ ଆମର ରୋଷେଇ ଚାଲିଛି ବର୍ତ୍ତମାନ ଡାଲି ଆଳୁ ଭର୍ତ୍ତା। ଓକେ, ଖେଳ ବି ଦେଖା ଚାଲିଛି, ଫ୍ରେଶ୍ ହେଇକି ଆସିଗନି, ବହୁତ ସୁନ୍ଦର ଲାଗୁଛି। ତ ବାକି ରହିଲା ଏଠି ବି ପହଞ୍ଚିଲା ପରେ ମାର୍କେଟରେ ଭାବିଥିନି ଦୁଇ ତିନିଟା ମାର୍କେଟ କମ୍ପ୍ଲେକ୍ସ କେବଳ ହେଇଛି, ଆଉ ବାକି ମାର୍କେଟ ଯାହା ଥିଲା ସେଇଆ, କିଛି ଚେଞ୍ଜ ନାହିଁ। 3-4 ବର୍ଷ ଭିତରେ ଗୋଟେ ଦୁଇଟା ମାର୍କେଟ କମ୍ପ୍ଲେକ୍ସ କେବଳ ହେଇଛି ନୂଆ। ଯାହା ହଉ ଖୁସି ଲାଗିଲା। ଆଉ ଯେଉଁ ରାସ୍ତାଟା ନୂଆ ହେଇଛି, ଏଠିକି ଯେଉଁ ଆସିନି ସେଇଟା ନଥିଲା ରାସ୍ତାଟା, ରାସ୍ତାଟାକୁ ବର୍ତ୍ତମାନ ପୁରା କମ୍ପ୍ଲିଟ୍ କରିକି ଓକେ। ଓକେ, ତ ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତା ପୂର୍ବରୁ ଖାଲି ଦେଖାଇ ଦେଉଛି, ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଖାଇବା ପିଇବା, ଆଜି ରେଷ୍ଟ କରିବା। ଆଜିର ଡେ 2ର ଯେଉଁ ସଫରଟା ଥିଲା ଆଜି ଏଣ୍ଡ କରିବା। ଓକେ, ଚଲ। ଗଣପତି ବାବା ମୋରିଆ, ତତେ ଲାଗିଲେ ଭଗବାନ ଠାକୁରେ ପ୍ରଭୁ। ଛାଡ଼ିଦେଲି ଦୋକାନ, ଛାଡ଼ିଦେଲି ଘର, ଆସିଗଲି। ସବୁ ଏଇଠି ପଡ଼ିଛି, କାଲିକି ଦେଖାଯିବ। ଡାଲି, ବାଇଗଣ, ଭାତ ଗାଳିଲୁ ଭାତ ନା ପାଣି ମାରିଦେଲୁ?
ମୁଁ ସେମିତି ବନାଏ।
ଓକେ, ଚଲ।